ମିତୁ ନିଜର ଡାକ୍ତରୀ ପାଠ ପଢ଼ି ସାରିଲା ପରେ ଆମେରିକାରେ 2 ବର୍ଷ ହେଲା ଚାକିରି କରୁଥିଲା। ତା ବାପା ଅନିମେଷ ବହୁତ ବଡ଼ ବ୍ୟବସାୟୀ ଥିଲେ। ତାଙ୍କର ଗୋଟିଏ ବଡ଼ ଚିକିତ୍ସାଳୟ ଥିଲା ଓ ଗୋଟିଏ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟଟେ ମଧ୍ୟ ଥିଲା। ତେବେ ଗୋଟେ ଦିନ, ଶୁଣ ବାପା, ମୁଁ ଆସନ୍ତା ମାସରେ ଦିଲ୍ଲୀ ଆସୁଛି। ଆପଣଙ୍କୁ କୁଆଡ଼େ ଯିବାର ନାହିଁ ତ?
ଆରେ ନାଇଁ ଝିଅ, ଯିବାର ଥିଲେ ବି ମୁଁ ତାକୁ କ୍ୟାନସଲ କରିଦେଇଥାନ୍ତି। କେବେଠାରୁ ଆଖି ତରସି ଗଲାଣି ତତେ ଦେଖିବାକୁ।
ଠିକ୍ ଅଛି ବାପା, ମୁଁ ତୁମକୁ ତାରିଖ କହିଦେବି। ଆସନ୍ତା ମାସରେ ହିଁ ମିତୁ ଆସିଗଲା। ବହୁ ବର୍ଷରୁ ବନ୍ଦ ଥିବା ସେ ଘର ଆଲୋକିତ ହେଇଗଲା। ଅନିମେଷକୁ ବାହାରକୁ ଯିବାକୁ ଇଚ୍ଛା ହିଁ ହେଉନଥିଲା। ଆଉ ଗୋଟେ ଦିନ, ବାପା, ଆପଣଙ୍କ ସବୁ ଡାଏରୀର ଫର୍ଦ୍ଦରେ ଏ ଆଖି କ'ଣ ପାଇଁ ତିଆରି ହେଇଛି?
ମିତୁ, ଇଏ ଏକ କଷ୍ଟଭରା କାହାଣୀ ଅଟେ। ତୁ ଏହା ନ ଜାଣିବାଟା ଭଲ ହବ ଝିଅ।
ନା ବାପା, ମୁଁ ଏବେ ଛୋଟ ପିଲା ନୁହେଁ ଯେ ଆପଣଙ୍କ ମନ କଥା ବୁଝିପାରିବିନି।
ଆଜି ଯୋଉ ତୁ ଘର ଧନ ସମ୍ପତ୍ତି ଦେଖୁଛୁ, ତା ପଛରେ ଏଇ ନିରୀହ ଆଖିର ପରିଶ୍ରମ ଓ ତ୍ୟାଗ ପାଇଁ ଅଟେ।
ମାନେ ମୁଁ କିଛି ବୁଝିପାରିଲିନି ବାପା, ଆପଣ ତ ବ୍ୟବସାୟୀ ନା, ପୁଣି ଏ ଆଖିର ମାନେ କ'ଣ?
ମୁଁ ବହୁତ ଗରିବ ମାଠୁ ଜନ୍ମ ନେଇଥିଲି। ବାପାଙ୍କୁ ମୁଁ ଦେଖିନି। ତାଙ୍କ ଯିବା ପରେ ଘର ଲୋକ ମାଙ୍କୁ ତାଙ୍କ ଘରୁ ବାହାର କରିଦେଲେ। ମା ପରିଶ୍ରମ ଓ ମୂଲ ମଜୁରୀ ଲାଗି ମୋତେ ପାଳିଲେ, ପୋଷିଲେ ଓ ପାଠ ପଢ଼େଇ ବଡ଼ ମଣିଷ କଲେ। ପୁଣି ସୁଷମା ସାଥିରେ ମୋତେ ବାହାଘର କରେଇଦେଲେ। ତମର ମା ବହୁତ ଭଲ ଥିଲା।
ବାପା, ଆପଣଙ୍କ ଖର୍ଚ୍ଚ କେମିତି ହେଉଥିଲା?
ମୁଁ ବିଏ ପାସ୍ କରି ଗୋଟେ କାର୍ଯ୍ୟାଳୟରେ ଚାକିରି କରିଥିଲି, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଜଣେ ବ୍ୟବସାୟୀ ହେବି। ତୁ ଜନ୍ମ ହେବାର ଥିଲୁ। ଥରେ ମା କହିଲା,
ପୁଅ, ସବୁ ଲୋକ ବୈଷ୍ଣବ ଦେବୀ କାର୍ଯ୍ୟକ୍ରମ କରିଛନ୍ତି। ମୋର ଇଚ୍ଛା ଅଛି ମୁଁ ଥରେ ମାଙ୍କ ଦର୍ଶନ କରିବାକୁ ଯାଇଥାନ୍ତି।
ମା, ମୁଁ କିଛି ଚିନ୍ତା କରୁଛି। ତୁମର ମା ମୋତେ ଅଲଗା ଡାକିଲା ଆଉ ନିଜ ପାଖରେ ଥିବା ପଇସା ଦେଇ କହିଲା,
ଶୁଣ, ସାହିର ବହୁ ସ୍ତ୍ରୀ ଲୋକ ବୈଷ୍ଣବ ଦେବୀଙ୍କ ଯାତ୍ରାକୁ ଯାଉଛନ୍ତି। ମାଙ୍କର ଏତେ ମନ ଅଛି ତ ତାହେଲେ ତାଙ୍କୁ ବି ପଠେଇ ଦିଅ। ମୁଁ କିଛି ପଇସା ଆମର ହବାକୁ ଯାଉଥିବା ପିଲାଙ୍କ ଜନ୍ମ ପାଇଁ ରଖିଥିଲି। ଏଇ ପଇସା ନେଇ ମାଙ୍କର ଟିକେଟ କରିଦିଅ।
କିନ୍ତୁ ମୁଁ ଏବେ ଏବେ ବ୍ୟବସାୟ ପାଇଁ ଧାର ଆଣିଛି। ଏବେ ତ ସେଥିରେ ଅଳ୍ପ ଅଳ୍ପ କରି ସୁଝିବା ପାଇଁ ଚିନ୍ତା କରୁଛି। ଏ ପଇସା ରଖ, ଆସୁଥିବା ଛୁଆର କାମରେ ଆସିବ।
ଓହୋ, କିନ୍ତୁ ଫିନ୍ତୁ କିଛି ନାହିଁ। ମା ଆମ ପାଇଁ ସବୁବେଳେ ତ୍ୟାଗ କରିଛନ୍ତି। ଆପଣ ତାଙ୍କର ଏଇ ଇଚ୍ଛା ପୂରଣ କରିଦିଅନ୍ତୁ। ଆମର ଛୁଆର ଭାଗ୍ୟରେ ଥିବ ତ କୋଉଠୁ ନା କୋଉଠୁ ଯୋଗାଡ଼ ହେଇଯିବ।
ସୁଷମା ଜୋର ଦେବାରୁ ମୁଁ ମାର ଟିକେଟ କରିଦେଲି। ସେ ସାହିର ସ୍ତ୍ରୀ ଲୋକଙ୍କ ସହିତ ବସ୍ରେ ବସିଲା ଓ କହିଲା,
ପୁଅ, ସବୁବେଳେ ଖୁସିରେ ରହ। ବହୁତ ଦିନର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି। ମା ଆଖିରେ ଖୁସିର ଲୁହ ଥିଲା। ମାକୁ ଯିବାର 3 ଦିନ ବିତି ଯାଇଥିଲା। ଚତୁର୍ଥ ଦିନ ସେମାନଙ୍କର ଆସିବାର ଥିଲା। ଆଉ ହଠାତ୍ ପଡ଼ୋଶୀବାଲା ପାଣ୍ଡେର ପୁଅ ଆସି ପହଞ୍ଚିଲା ଆଉ କହିଲା,
ଗୋଟେ ଖରାପ ଖବର। ମାକୁ କେତେବେଳୁ ଫୋନ୍ କରୁଥିଲି, ଲାଗୁନଥିଲା। ସେତେବେଳେ ତାଙ୍କରି ଫୋନ୍ରୁ ପୋଲିସ ବାଲାଙ୍କର ଫୋନ୍ ଆସିଲା। ସେ କହିଲେ ବୈଷ୍ଣବୀ ଦେବୀରୁ ଫେରିବା ସମୟରେ ବସ୍ଟିର ଦୁର୍ଘଟଣା ହେଇଛି।
ମୁଁ ତୁମର ଜେଜେମାକୁ ଖୋଜିବାକୁ ସାଙ୍ଗେ ସାଙ୍ଗେ ବସ୍ରେ ଗଲା ପରେ ସେହି ଜାଗାରେ ପହଞ୍ଚିଲି। ସେଠାକାର ଦୃଶ୍ୟ ହୃଦୟ ଥରିଲା ଭଳି ଥିଲା। ଶବର ଗଦା ଲାଗିଥିଲା। ସମସ୍ତଙ୍କର ଘର ଲୋକ ନିଜ ନିଜର ସମ୍ପର୍କୀୟଙ୍କୁ ଚିହ୍ନୁଥିଲେ। ସେତେବେଳେ ସରକାରୀ ଘୋଷଣା ହେଲା ଯେ ଆହତଙ୍କୁ 5000 ଟଙ୍କା ଓ ମୃତକଙ୍କ ଘର ଲୋକଙ୍କୁ 20,000 ଟଙ୍କା ମିଳିବ।
ଏହା କହି କହି ଅନିମେଷ କାନ୍ଦି ପକାଇଲା। ବାପା, ମା କଣ ବଞ୍ଚିଥିଲେ?
ମୁଁ ସେହି ସମୟରେ ଏତେ ସ୍ୱାର୍ଥପର ହେଇଯାଇଥିଲି ଯେ ମୋ ମୁଣ୍ଡରେ କେବଳ 20,000 ଟଙ୍କା ହିଁ ପଶୁଥିଲା। ମୁଁ ମନେ ମନେ ପ୍ରାର୍ଥନା କରୁଥିଲି, ମୋ ମା ମରିଯାଇଥାଏ ତ ମୋତେ ଯେଉଁ ଟଙ୍କା ମିଳିବ ସେଇଥିରେ ମୋର ସବୁ ଋଣ ସୁଝି ହେଇଯିବ। ମୁଁ ମାକୁ ଖୋଜୁଥିଲି। ସେତେବେଳେ ଗୋଟେ ସ୍ତ୍ରୀ ଲୋକର ଅଧା ଜଳିଯାଇଥିବା ଶବ ଦେଖି ମୋତେ ଲାଗିଲା ଇଏ ମୋର ମା ଅଟନ୍ତି। ମୁଁ ଚିତ୍କାର କଲି। ମୃତକ ପୁଅ ଭାବରେ ମୋର ନାମ ଲେଖା ହେଇଗଲା। ଯେବେ ଲୋକଙ୍କ ସାହାଯ୍ୟରେ ମୁଁ ସେ ଶବ ନେଇକି ଆସିଲି, ସେତେବେଳେ ମୁଁ ଦେଖିଲି ମା ଅସହାୟ ଅବସ୍ଥାରେ ମୋ ଆଡ଼କୁ ଚାହିଁ ରହିଥିଲା। ସେ କିଛି କହିପାରୁନଥିଲା, କେବଳ ଆଁ ଆଁର ଶବ୍ଦ ଆସୁଥିଲା। ମୁଁ ତାଙ୍କୁ ଛାଡ଼ି ବାହାରକୁ ଆସିଲି ଓ ସେ ଶବ ଅନ୍ତିମ ସଂସ୍କାର କରିଦେଲେ।
ବାପା, ଆପଣ ପୁଣି ଜେଜେମାଙ୍କ ପାଖକୁ ଗଲେ ନା?
ନାଇଁ ଝିଅ, ଗରିବ ଓ ମୋ ଅସହାୟତା ମୋର ବୁଦ୍ଧି ଉପରେ ସ୍ୱାର୍ଥର ଆବରଣ ପକେଇ ଦେଇଥିଲା। ଯେବେ ପଛରେ ସେଠାକୁ ଗଲି, ମୋ ମା ଖୋଲା ଆଖିରେ ମୋ ଅପେକ୍ଷା କରି ମରିଯାଇଥିଲା। ମୁଁ ବୋଧେ ତାଙ୍କୁ ବଞ୍ଚେଇ ପାରିଥାନ୍ତି ଯଦି 2 ଘଣ୍ଟା ପୂର୍ବରୁ ତାଙ୍କୁ ଚିହ୍ନି ପାରିଥାନ୍ତି।
ମିତୁ ଏବେ କିଛି ବି କହିଲା ନାହିଁ। ତା ଆଖିରୁ ଲୁହର ଧାର ବୋହିଗଲା।
ମୁଁ ତ ଗୋଟିଏ ଶବର ସଂସ୍କାର କରିଥିଲି, ଆଉ ଗୋଟେ କେମିତି ଉଠେଇଥାନ୍ତି? ମୁଁ ଅଭାଗା ଦେଖି ରହିଲି।
ମାର ନିର୍ଜୀବ ଶରୀର ପଡ଼ି ରହିଲା। କିନ୍ତୁ ମୁଁ କିଛି କରିପାରିଲିନି। ମା ଠାରୁ ମନ ଭିତରେ ବହୁତ କ୍ଷମା ମାଗିଲି। ବୋଧେ ମା ତାର ନିଷ୍ଠୁର ପୁଅକୁ କ୍ଷମା କଲା ନାହିଁ।
ବାପା, ଆପଣ କହିଦେଇଥାନ୍ତେ କି ଭୁଲରେ ମୁଁ ଅଲଗା ଶବକୁ ମୋ ମା ଭାବି ନେଇଥିଲି।
ଝିଅ, ତୁମ ମା ଏହିଠାରେ ଏକୁଟିଆ ଥିଲା। ଏହି କାମରେ କାଳେ ଡେରି ହେଇଯିବ, ସେଥିପାଇଁ ମୁଁ ସେଠାରୁ ଚାଲି ଆସିଲି। ସେଇଦିନ ପୁରା ସାହିରେ ଆତଙ୍କ ପଶିଗଲା। ତୁମର ମା ମୋତେ ଏକୁଟିଆ ଦେଖି କହିଲା,
ଆରେ, ତମେ ମାଙ୍କୁ କ'ଣ ପାଇଁ ଆଣିନ?
ମୁଁ ତାକୁ କ'ଣ କହିଥାନ୍ତି? ମୁଁ ସାହସ କରି ସବୁ କହିଦେଲି।
ମୋ ପାଇଁ ମା ମରିଗଲେ, ମତେ କ୍ଷମା କରିଦିଅ।
ଦୁଇ ଜଣଙ୍କ ପଶ୍ଚାତାପ ଅଲଗା ଥିଲା। ମୁଁ ମୋର ଦୁଃଖ କାହାକୁ କହିବି ପାରୁନଥିଲି। ତୁମ ମାକୁ ତା ପରଦିନ କଷ୍ଟ ହେଲା, ଆଉ ଆମେ ଡାକ୍ତରଖାନାରେ ପହଞ୍ଚିଲୁ। ଡାକ୍ତରଙ୍କର ବହୁତ ଚେଷ୍ଟା ପରେ ମଧ୍ୟ ତାକୁ ବଞ୍ଚେଇ ପାରିଲିନି, ଆଉ ଖାଲି ହାତରେ ତୁମକୁ ନେଇ ଫେରି ଆସିଲି। ଏବେ ତୁମରି ସାହାରାରେ ମୋତେ ଜୀବନ କାଟିବାର ଥିଲା।
ହେଲେ ବାପା, ଆପଣଙ୍କୁ ସେ ପଇସା ମିଳିଲା ନା?
ହଁ, ପଇସା ମିଳିଗଲା ଓ କାମ ବି ଭଲରେ ହେଲା। ହେଲେ ତୁମର ଦେଖାଶୁଣା ପାଇଁ ରାମୁ କାକାକୁ ରଖିଥିଲି। ସିଏ ଓ ତାଙ୍କ ସ୍ତ୍ରୀ ମୋତେ କେବେ ମାର ଅଭାବ ଜଣେଇ ନାହାନ୍ତି। କିନ୍ତୁ ମୁଁ ଭିତରୁ ଏକୁଟିଆ ହେଇଯାଇଥିଲି। ମାର ସେ ନିରୀହ ଆଖି ଏବେ ବି ମୋ ପିଛା କରୁଛି। ମୁଁ କେବେ କେବେ ଶୋଇଥିଲେ ଉଠି ବସି ପଡ଼େ।
ବାପା, ଆପଣ ମତେ ବାହାରକୁ କାହିଁକି ପଠାଇଲେ? ମୁଁ ଆପଣଙ୍କ ପାଖରେ ଥାଆନ୍ତି ତ ଆପଣଙ୍କୁ ଏକୁଟିଆ ଲାଗିନଥାନ୍ତା।
ମୁଁ ଚାହୁଁଥିଲି ମୋ ପାପର ଦଣ୍ଡ ତତେ ନ ମିଳୁ, ଏଇଥିପାଇଁ ନିଜେ ଦଣ୍ଡ ଭୋଗୁଥିଲି। ଏବେ ମୁଁ ବହୁତ ଥକି ଗଲିଣି। ତୁ ମତେ ଯଦି କ୍ଷମା କରିଦେବୁ, ମୁଁ ବୁଝିବି ମୋ ମା ବି ମତେ କ୍ଷମା କରିଦେଲା।
ବାପା, ଆପଣ ଏତେ ବର୍ଷ ହେଲା ନିଜ ପାପର ପ୍ରାୟଶ୍ଚିତ ହିଁ ତ କରିଛନ୍ତି। ଯଦି ଜେଜେମା ତୁମକୁ କ୍ଷମା କରିନଥାନ୍ତେ, ଆପଣଙ୍କ ବ୍ୟବସାୟ ଏତେ ଆଗକୁ ବଢ଼ିପାରିନଥାନ୍ତା, ଆଉ ମୁଁ ବି ଆପଣଙ୍କୁ ମିଳିନଥାନ୍ତି। ଅନିମେଷର ମୁଣ୍ଡରୁ ଗୋଟେ ଭାରି ବୋଝ ଓହ୍ଲେଇଗଲା।